ଆନନ୍ଦବଜ଼ାର ସ୍ଥିତ ଶ୍ରୀଶ୍ରୀ ଶନିମହାଗ୍ରହଙ୍କ 10ମ ବାର୍ଷିକ ଉତ୍ସବ ଓ 108 କଳସ ଯାତ୍ରା ଅନୁଷ୍ଠିତ। ପବିତ୍ର ଜନ୍ମାଷ୍ଟମୀ ଅବସରରେ ବାଲେଶ୍ୱର ସହରର ଆନନ୍ଦବଜ଼ାର ସ୍ଥିତ ଶ୍ରୀଶ୍ରୀ ଶନିମହାଗ୍ରହଙ୍କ 10ମ ବାର୍ଷିକ ଉତ୍ସବର ଶୁଭାରମ୍ଭ ହୋଇଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ଚାଲିବାକୁ ଥିବା ଉକ୍ତ ଉତ୍ସବରେ ପ୍ରଥମ ଦିବସରେ 108 କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନଙ୍କ ଦ୍ୱାରା ବିରାଟ ଶୋଭାଯାତ୍ରାରେ ରାମେଶ୍ୱର ମନ୍ଦିର ନିକଟରୁ ଜଳଭରି ମନ୍ଦିର ଅଭିମୁଖେ ଯାଇଥିଲା। ଆସନ୍ତାକାଲି ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯିବା ସହିତ 20 ତାରିଖ ଶନିବାର ଦିନ ବିରାଟ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହେବା ନେଇ ମନ୍ଦିରର ମୁଖ୍ୟ ପୂଜକ ବିଶ୍ୱନାଥ ମିଶ୍ର ମତପୋଷଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ ମହାପାତ୍ର, ମୁରଲୀଚନ୍ଦ୍ର ଦାସ, ସର୍ବେଶ୍ୱର ପତି, ବିରଞ୍ଚି ନାରାୟଣ ମିଶ୍ର, ରତିକାନ୍ତ ପତି, ଶଙ୍କର ନନା, ନିତ୍ୟାନନ୍ଦ ମିଶ୍ରଙ୍କ ସମେତ ମନ୍ଦିର କମିଟିର ସଭାପତି ଶମ୍ଭୁ ସିଂ, ଉପେନ୍ଦ୍ର ଦାସ, ଜିତେନ୍ଦ୍ର ଉପାଧ୍ୟାୟ, ବିରଞ୍ଚି ନାରାୟଣ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ମନ୍ଦିର କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ହେଲା ବିଶ୍ୱନାଥ ମିଶ୍ର। ମୁଁ ଏଇ ଲୋକନାଥ ମନ୍ଦିର, ଆମର ଏଠି ଶନି ମନ୍ଦିର ଅଛି ଆଉ ବାଲଗୋପାଳଙ୍କ ମନ୍ଦିର ଅଛି। ଏଇ ମନ୍ଦିର ଦୀର୍ଘ ଦିନ ଧରି କାମ କରି ଆସୁଛି ମୁଁ। ଆମର ପ୍ରତିବର୍ଷ ଏଇ ଶନିଙ୍କର ଜନ୍ମଦିନ ଆଉ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଉପଲକ୍ଷେ 3 ଦିନ ପ୍ରତିବର୍ଷ ଯଜ୍ଞର ଆୟୋଜନ କରାଯାଏ। ଏ ବର୍ଷ ମଧ୍ୟ ଏ ଯଜ୍ଞଟି ଆଜି ଆରମ୍ଭ ହୋଇଛି। ଏହାର ସମାପନ 20 ତାରିଖ ଶନିବାର ଦିନ ସରିବ। କାର୍ଯ୍ୟକ୍ରମ 108 କଳସ ଯାତ୍ରା କରାଯାଇଥିଲା। ଏ ଶନି ମନ୍ଦିରରୁ 108 ଭକ୍ତ କଳସ ଧରିକି ନୂଆସାହି ନିକଟସ୍ଥ ରାମେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଆମେ ଗମନ କରିଥିଲୁ। ସେଠୁ ପାଣି ଧରି ପୁଣି ଆସିକି ଆମେ ଏ ଶନି ମନ୍ଦିରରେ ଉପସ୍ଥିତ ହୋଇଥିଲୁ। ଭକ୍ତମାନଙ୍କର 100ରୁ 100% ଆଶା ଏବଂ ବିଲିଭ୍ ସବୁବେଳେ ରହିଆସିଛି ଏବଂ ଭବିଷ୍ୟତରେ ବି ରହିବ। ଆଉ ଆସନ୍ତାକାଲି ଆମର କାର୍ଯ୍ୟକ୍ରମ ଶ୍ରୀକୃଷ୍ଣ ଭଗବାନଙ୍କର ଜନ୍ମାଷ୍ଟମୀ ଉପଲକ୍ଷେ ଏହି ଯଜ୍ଞର ଆୟୋଜନ କରାଯାଇଛି ଏବଂ ଜନ୍ମାଷ୍ଟମୀ ମଧ୍ୟ କରାଯାଇଛି। ଆଉ ଆସନ୍ତାକାଲି ସନ୍ଧ୍ୟା 7ଟା 30 ମିନିଟ୍ରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ବି ପାଳନ କରାଯିବ।